ବ୍ୟାଙ୍କର ଋଣ ଶୁଝିବା ପାଇଁ ଆଉ ଏକ ବ୍ୟାଙ୍କରୁ ଋଣ। ବଡ଼ ଠକକୁ ଧରିଛି କଟକ ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ସଦର ଥାନା ଅନ୍ତର୍ଗତ ପାଇକ ସାହିର ଶ୍ରୀଧର ରାଉତ। ସେ ନିଜକୁ ଭିନ୍ନ ଭିନ୍ନ ପଦପଦବୀରେ ଥିବା କହି ମିଛ ପରିଚୟ, ଫେକ୍ ଡକ୍ୟୁମେଣ୍ଟ ଦେଖାଇ ଠକୁଥିଲା। ଫୁଲନଖରା ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତଦନ୍ତ କରି ଶେଷରେ ଠକକୁ ପୋଲିସ ଧରିଛି। ବ୍ୟାଙ୍କରେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ 1 କୋଟି ଟଙ୍କାର ଋଣ ପାଇଁ ସେ ଆବେଦନ କରିଥିଲା। ପୂର୍ବରୁ ବିଭିନ୍ନ ବ୍ୟାଙ୍କରୁ 65 ଲକ୍ଷ ଟଙ୍କାର ଠକେଇ ମଧ୍ୟ ଅଭିଯୁକ୍ତ କରିଛି। ଏମ୍ସ ଏବଂ ସଫଦରଜଙ୍ଗ ଭଳି ହସ୍ପିଟାଲରେ ଡାକ୍ତର ଅଛି କହି ଜାଲ ସାଲାରୀ ସ୍ଲିପ୍ ମଧ୍ୟ ଅଭିଯୁକ୍ତ ଦେଖାଇଥିଲା। ଆଉ ତା ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 9ଟି ମାମଲା ରହିଛି। ରାଜ୍ୟ ବାହାରେ ମଧ୍ୟ ବ୍ୟାଙ୍କରୁ ଠକେଇ ନେଇ ଅଭିଯୁକ୍ତ ନାଁରେ ମାମଲା ରହିଛି। ଝାଡ଼ଖଣ୍ଡରେ ମଧ୍ୟ ମାମଲା ଅଛି। ଠକେଇରେ ବ୍ୟବହୃତ ଜାଲ କାଗଜପତ୍ର, ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ଅତିରିକ୍ତ ଡିସିପି ଅନିଲ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି।
କେସ୍ ତଦନ୍ତ ସମୟରେ ଜଣାପଡ଼ିଲା, ସେ ହେଉଛନ୍ତି ଯେଉଁ ନାଁ ସେ ପରିଚୟ ଦେଇଛନ୍ତି ଡକ୍ଟର ବୋଲି, ସେ ନିଜକୁ ଜଣେ ଡକ୍ଟର ବୋଲି ପରିଚୟ ଦେଇଥିଲେ। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ ପରିଚୟ ଦେଇକି କେବଳ ଏ ବ୍ୟାଙ୍କ ନୁହଁ, ବିଭିନ୍ନ ବ୍ୟାଙ୍କରୁ ସେ ଏମିତି ପାଖାପାଖି 65 ଲାକ୍ସର ଲୋନ୍ ନେଇଯାଇଛନ୍ତି ଏବଂ ବିଭିନ୍ନ ଜାଲି କାଗଜପତ୍ର ପ୍ରଡ୍ୟୁସ୍ କରିକି, ଯେମିତିକି ଫେକ୍ ଜାଲି ଆଧାର ହେଉ ବା ଜାଲି ଭୋଟର ପରିଚୟ ପତ୍ର ହେଉ ବା ଅନ୍ୟାନ୍ୟ ତାଙ୍କର ସାଲେରୀ ସ୍ଲିପ୍ ହେଉ, ସେ ବିଭିନ୍ନ ପ୍ରକାର ଏମିତି ନେଇଯାଇଛନ୍ତି। ଏଥର ମଧ୍ୟ ସେ ଭାବିଥିଲେ ଯେ 1 କୋଟି ଟଙ୍କାର ଋଣ ନେଇକି ସେ ଠକିକି ପଳେଇ ଯାଇପାରିବେ, କିନ୍ତୁ ଯାଉ ତାଙ୍କର ପୁଲିସର ତଦନ୍ତ କରିବା ସମୟରେ ତାଙ୍କୁ ଧରାଗଲା।
ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେମିତି ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛୁ ଯେ ଲୋନ୍ ସୁଝିବାକୁ ଠକ ଉପାୟ, ଠକ ଯେଉଁ ଉପାୟ ଅବଲମ୍ବନ କରୁଥିଲା, ସେଇଥିରୁ କ'ଣ ବୁଝାଯିବ ଯେ ବ୍ୟାଙ୍କ ଲୋନ୍ ପାଇବା ପାଇଁ ଗୋଟେ ସାଧାରଣ ଲୋକକୁ ଯେତିକି କଷ୍ଟକର, ଏଠି ଲାଗୁଛି ଯେମିତି ଠକ ଆରାମସେ ଠକି ଦେବା ପାଇଁ ଯୋଜନା କରିଥିଲା। ଅର୍ଥାତ୍ ଚିନ୍ତା କରିବାକୁ ପଡ଼ିବ ଆଉ କେଉଁଠି ଯେଉଁ ଚେକ୍ ଗେଟ୍ ରହିଛି ତାକୁ କେମିତି ଷ୍ଟ୍ରଙ୍ଗ କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବହୁତ ଆବଶ୍ୟକତା ରହିଛି ସେ ଚେକ୍ ଗେଟ୍ ଗୁଡ଼ିକୁ ଷ୍ଟ୍ରଙ୍ଗ କରିବାରେ। ଆପଣ ଶୁଣିଥିବେ, ଗୋଟେ ସାଧାରଣ ଲୋକ ଯେତେବେଳେ ପଚାରିବେ, ସେ ଲୋନ୍ ପାଇଁ ଆପ୍ଲାଏ କରେ, ତାକୁ କେତେ ପ୍ରକାର ଡକୁମେଣ୍ଟ ଧରିକି ବ୍ୟାଙ୍କକୁ କେତେ ଥର ଦୌଡ଼ିବାକୁ ପଡ଼େ, ସେ ସେଟା ନିଜେ ହିଁ ଜାଣନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏତେ ଏତେ ଗୁଡ଼ାଏ ବ୍ୟାଙ୍କର ଅଧିକାରୀମାନଙ୍କୁ ଜଣେ ଠକିବାରେ ସକ୍ଷମ ହେଉଛି, ସଫଳ ହେଉଛି, ଏକାଧିକ ଥର ବିଭିନ୍ନ ଜାଗାରୁ ଲୋନ୍ ନେଉଛି। ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବ୍ୟକ୍ତିଙ୍କ କଥା ଆପଣ ଭିଜୁଆଲରେ ଦେଖୁଥିବେ, ଗୋଟେ ଷ୍ଟେଥୋ ବି ଥୁଆ ହେଇଛି। ସେ ନିଜକୁ କେତେବେଳେ ଡକ୍ଟର ସନ୍ଦୀପ ବୋଲି କୋଉଠି ପରିଚୟ ଦେଇଛନ୍ତି, କୋଉଠି ଡକ୍ଟର ଆଦିତ୍ୟ ବୋଲି କହିଛନ୍ତି, କୋଉଠି ଡକ୍ଟର ସିଦ୍ଧାର୍ଥ ବୋଲି କହିଛନ୍ତି। ସଫଦରଜଙ୍ଗ ଭଳି ସୁନା ବଡ଼ ବଡ଼ ହସ୍ପିଟାଲ କୁହନ୍ତୁ, ଏମ୍ସ କୁହନ୍ତୁ, ସେ ଏଥିରେ କାମ କରନ୍ତି ବୋଲି ଫେକ୍ ସାଲାରୀ ସ୍ଲିପ୍ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ଫୁଲନଖରାରେ ଯେଉଁ ଗୋଟେ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ, ୟୁକୋ ବ୍ୟାଙ୍କରେ ଯେତେବେଳେ ସେ ଯାଇଥିଲେ, 1 କୋଟି ଟଙ୍କାର ଗୋଟେ ପର୍ସନାଲ ଲୋନ୍ ପାଇଁ ସେ ଆପ୍ଲାଏ କରିଥିଲେ। ମ୍ୟାନେଜରଙ୍କର ସେଇଠି ସନ୍ଦେହ ସୃଷ୍ଟି ହେଇଥିଲା। ତା ପରବର୍ତ୍ତୀ ସମୟରେ ପୁଲିସକୁ ଖବର ଦେବା ପରେ ପୁଲିସ ତାର ଇନଭେଷ୍ଟିଗେସନକୁ ଆରମ୍ଭ କରି ତାଙ୍କୁ ସେ ଧରିଥିଲା ଏବଂ ଆଧାର କାର୍ଡ କୁହନ୍ତୁ, ପ୍ୟାନ୍ କାର୍ଡ କୁହନ୍ତୁ, ଅନ୍ୟାନ୍ୟ ଡକୁମେଣ୍ଟସ୍ କୁହନ୍ତୁ, ଫେକ୍ ସାଲାରୀ ସ୍ଲିପ୍ କୁହନ୍ତୁ, ବିଭିନ୍ନ ବ୍ୟାଙ୍କର ପାସବୁକ୍ ମଧ୍ୟ ଜବତ କରାହେଇଛି। ତ ଗୁଡ଼ାଏ ଫେକ୍ ଡକୁମେଣ୍ଟସ୍ ଜବତ ହେଇଛି, ଷ୍ଟାମ୍ପ ମଧ୍ୟ ଜବତ ହେଇଛି, ରବର ଷ୍ଟାମ୍ପ ତାଙ୍କଠୁ ଜବତ ହେଇଛି, ସେ ଷ୍ଟେଥୋକୁ ଜବତ କରାହେଇଛି, ଗୋଟେ ଟୁ ହ୍ୱିଲର ଗାଡ଼ି, ସେ ଗାଡ଼ିରେ ଲେଖା ହେଇଛି "जीता हूँ शान से"। ଏଇଥିରୁ ତାଙ୍କର ଗୋଟେ ବିଚାରଧାରା ଆପଣ ଯଦି ଦେଖିବେ, ଗୋଟେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାର ଗୋଟେ ତାଙ୍କ ଭିତରେ ଲୋଭ ଥିଲା ଏବଂ ତାର ପରିଣାମ ହେଉଛି ଏଇଆ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜୟ ହେଉଛି ଯେ ଏଭଳି ଗୋଟେ ବଡ଼ ଠକକୁ ପ୍ରଥମେ ବ୍ୟାଙ୍କ ଲୋନ୍ ଦେଲା କେମିତି?
ପୂର୍ବରୁ ମଧ୍ୟ ଦେଖନ୍ତୁ, ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ପ୍ରଥମେ ପଚାରିବ ଆପଣ କି ପ୍ରକାର ଲୋନ୍ ଚାହାନ୍ତି, ବିଜନେସ୍ ଲୋନ୍ ଚାହୁଁଛନ୍ତି ନା ପର୍ସନାଲ ଲୋନ୍ ଚାହୁଁଛନ୍ତି ନା ଅନ୍ୟାନ୍ୟ ପ୍ରକାର ଲୋନ୍ ଚାହୁଁଛନ୍ତି। ଆପଣ ସେ ସମ୍ପର୍କିତ କାଗଜପତ୍ର ତାପରେ ଦେବେ। ଦେଲା ପରେ ଆପଣଙ୍କର କ୍ରେଡିଟ୍ ହିଷ୍ଟ୍ରିକୁ ବ୍ୟାଙ୍କ ଦେଖିବ, ଆପଣ ପୂର୍ବରୁ କେଉଁଠି ଲୋନ୍ ନେଇଛନ୍ତି କି ନାହିଁ, ଲୋନ୍ ନେଇକି କେଉଁଠି ଆପଣ ଖିଲାପ କରିଛନ୍ତି କି ନାହିଁ ତାକୁ ପଇଠ କରିବାରେ। ତ ଏ ସବୁ କିଛି ରେକର୍ଡକୁ ଦେଖିବା ପରେ ହିଁ ଗୋଟେ 4-5 ଲେୟରର, ମୁଁ କହିବି, ଗୋଟେ ଏନକ୍ୱାରି ହେଲା ପରେ ବ୍ୟାଙ୍କ ଲୋନ୍ ଦେଇଥାଏ। ଏବଂ ଏଥିପାଇଁ ବ୍ୟାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଥାଏ, ଯିଏକି ଲୋନ୍ ସେଗମେଣ୍ଟରେ ସେଗୁଡ଼ାକୁ ଦେଖେ, କାଗଜପତ୍ରର ଯାଞ୍ଚ କରେ, କେଉଁ ଡକୁମେଣ୍ଟଟା ଫେକ୍, କେଉଁ ଡକୁମେଣ୍ଟଟା ସତ, ତାକୁ ଯାଞ୍ଚ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଥାଏ। ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ କେମିତି ଗୋଟେ ଲୋକ ସକ୍ଷମ ହେଉଛି? ଭେହିକିଲ୍ ଲୋନ୍ ସେ ଗୋଟେ ନେଇଛନ୍ତି 16,50,000 ଟଙ୍କାର ବଜ୍ରକବାଟିର ଗୋଟେ ଘରୋଇ ବ୍ୟାଙ୍କରୁ। ପୁଣି ରାଣୀହାଟର ଗୋଟେ ଘରୋଇ ବ୍ୟାଙ୍କରୁ ମଧ୍ୟ 10 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି 2021 ମସିହାରେ। ଝାଡ଼ଖଣ୍ଡର ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଆହୁରି ରାଜ୍ୟ ବାହାରେ ମଧ୍ୟ ତାଙ୍କର ବିଭିନ୍ନ ବ୍ୟାଙ୍କରୁ ସେ ଲୋନ୍ ନେଇକି ଠକିଛନ୍ତି।
ତାଙ୍କର କ୍ରେଡେନ୍ସିଆଲ କେମିତି ଚେକ୍ ହେଉନଥିଲା? ଅର୍ଥାତ୍ ବାରମ୍ବାର ସେ କେମିତି ଲୋନ୍ ନେଉଥିଲେ, ପୁଣି ଗୋଟିଏ ବ୍ୟାଙ୍କର ଲୋନ୍ ସୁଝିବା ପାଇଁ ଆଉ ଗୋଟିଏ ବ୍ୟାଙ୍କକୁ ଲୋନ୍ କରିବାକୁ ଯାଉଥିଲେ, ସେଥିରେ ନିଶ୍ଚୟ ସକ୍ଷମ କିଛି ମାତ୍ରାରେ ହେଇଥିବେ। ଆଉ ବର୍ତ୍ତମାନ ଯେହେତୁ ଧରା ପଡ଼ିଯାଇଛନ୍ତି, ତେଣୁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି, ଯେଉଁଭଳି ଭାବରେ ପୋଲିସ ହାତରେ ସେ ଧରା ପଡ଼ିଛନ୍ତି ଏବଂ ଆହୁରି କିଭଳି ଭାବରେ କେଉଁ ବ୍ୟାଙ୍କକୁ କେମିତି ଲୁଟିଛନ୍ତି ସେ ସମ୍ପର୍କରେ ନିଶ୍ଚୟ ତଥ୍ୟ ଅନୁସନ୍ଧାନ କରାଯିବ, ବାହାରକୁ ଆସିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ଆମ ସହ ରହିଥିବାରୁ।